ନମସ୍କାର, welcome to Nibedita's Kitchen. ଆଜି ମୁଁ ରଜ ପୋଡ଼ ପିଠା କରିବି ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇବି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ ଆଉ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରଜ ପୋଡ଼ ପିଠା ପାଇଁ 3-4 କପ୍ ଚାଉଳକୁ ଭେଦେଇକି ଏହିପରି ବାଟିକି ରଖିଛି। ଆପଣମାନେ ବି ସେଇଭଳି। ମୁଁ ଏଠି ପୋଡ଼ ପିଠା ପାଇଁ ହେଉଛି କାଜୁ, ବାଦାମ ଆଉ ନଡ଼ିଆକୁ ରଖିଛି। ଆକୁ ପୋଡ଼ ପିଠାରେ ପକେଇବି। ଏଠି ପୋଡ଼ ପିଠାରେ ପକାଇବା ପାଇଁ ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ନେଇପାରିବେ, ନହେଲେ ଗୁଡ଼ର କଲର୍ଟା ଟିକେ ଭଲ ଆସିବ ଆଉ ଗୁଡ଼ ଦେହ ପାଇଁ ଭଲ ବୋଲି ମୁଁ ଗୁଡ଼ ନେଇଛି। ତାକୁ ଟିକେ ପାଣି ଦେଇକି ଗୁଡ଼କୁ ପ୍ରଥମେ ମେଲ୍ଟ କରିବେ। ଆମର ଏଠି ଗୁଡ଼ଟା ପୁରା ମେଲ୍ଟ କରିଯାଇଛି। ମୁଁ ଆକୁ ଟିକେ ଛଣା ମାଧ୍ୟମରେ, ଏଇ ଛଣା ମାଧ୍ୟମରେ ଗୁଡ଼ ପାଣିଟିକୁ ଛାଣିଦେବି, କାହିଁକିନା ଗୁଡ଼ର ତଳେ ଟିକେ ବାଲି ବାଲି ଥାଏ ଆଉ କିଛି ଏମିତି କାଠି ପାଠି ଟାଇପ୍ର, ଏଇଭଳିଆ କାଠି ଟାଇପ୍ର କିଛି ଥାଏ। ତେଣୁକରି ମୁଁ ତାକୁ ଟିକେ ଛାଣିଦେବି। ଦେଖନ୍ତୁ, ମୁଁ ଆକୁ ଛାଣି ଦେଇଛି। ଏତିକି କେତେ ଚୁଇଁ ଚୁଇଁ ବାଲି ବାହାରିଛି। ଆପଣ ବି ଆକୁ ଛାଣିଦେବେ ଗୁଡ଼ ପାଣିକୁ। ଗୁଡ଼ ଯେଉଁ ପାଣିଟିକୁ ଛାଣିକି ରଖିଥିଲି, ତାକୁ ଏବେ କଡ଼େଇରେ ପକେଇଲି। ଆକୁ ଏବେ ଫୁଟିବାକୁ ଛାଡ଼ିଦେବା। ଆମର ଗୁଡ଼ ଏବେ ଫୁଟିଗଲାଣି। ମୁଁ ସେଥିରେ କାଟିକି ରଖିଥିବା ନଡ଼ିଆକୁ ପକେଇବି ଏବଂ ଭଜା ହେଇଥିବା କାଜୁ ଆଉ ବାଦାମକୁ ପକେଇକି ଟିକେ ଗୋଳେଇବି। ମୁଁ ଏଠି ଚାଉଳ ଆଣରେ ଲୁଣ ପକେଇକି ରଖିଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ଆକୁ ମୁଁ ସେ ଗୁଡ଼ରେ ପକେଇକି ଖଳି କରିବି। ଆମର ଗୁଡ଼ ପାଣି ଫୁଟିଗଲା ପରେ ମୁଁ ଏଠି ଚାଉଳ ଆଣ ପକେଇବି ଆଉ ପକେଇକି ତାକୁ ଧୀରେ ଧୀରେ ଖଳି ବନେଇବି। ଏମିତି ତାକୁ କନଷ୍ଟାଣ୍ଟଲି ତାକୁ ଗୋଳେଇ ଚାଲିବି ଆଉ ସେ ଖଳି ବନିଯିବ। ଚାଉଳ ପିଠଉକୁ ଭଲ କି ଗୋଳେଇ ଦେବି। ଗୋଳେଇ ଗୋଳେଇ ତାକୁ ଖଳି କରିବି। ଦେଖନ୍ତୁ କେମିତି ଖଡ଼ିକାରେ ଲାଗୁଛି, ତେଣୁକରି ତଳେ ଲାଗିଯିବାର ଚାନ୍ସ ଅଛି। ତାକୁ ଧୀରେ ଧୀରେ ଗୋଳାନ୍ତୁ ଆପଣ। ଆମର ଖଳିଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଖଳିଟି ପୁରା ସିଝି ଯାଇଛି। ଏବେ ଆମେ ତାକୁ ପିଠାକୁ ପୋଡ଼ିବା ପାଇଁ ପ୍ରସ୍ତୁତ କରିବା। ଏବେ ଖଳିକୁ ଆମେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ ମୋଟା ବେସ୍ ବାଲା ହେଉଛି ପ୍ୟାନ୍ ନେବା, ଯେଉଁଥିରେ ଆମେ ପିଠାଟିକୁ ସୁନ୍ଦର ଭାବେ ପୋଡ଼ିବା। ଏଠି କଦଳୀ ପତ୍ର ନେଇଛି ପୋଡ଼ିବା ପାଇଁ। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ନଥିବ, ଆପଣ ଖଲି ନେଇପାରିବେ, ନହେଲେ ଆପଣ ଖାଲି ବି ପୋଡ଼ିପାରିବେ। ମୁଁ ଏଠି କଦଳୀ ପତ୍ରକୁ ଟିକେ ନିଆଁରେ ସେକି ଦେଉଛି, କାହିଁକିନା କଦଳୀ ପତ୍ରଟା ଫାଟି ଯାଇପାରେ। ସେଇଥିପାଇଁ ମୁଁ ତାକୁ ଟିକେ ନିଆଁରେ ସେକି ଦେଉଛି। ଏଠି ପିଠାକୁ ପୋଡ଼ିବା ପାଇଁ ଗୋଟେ ଏଇଭଳିଆ ଚେଟକା ପ୍ରେସର କୁକର୍ ନେଇଛି। ୟାର ବେସ୍ଟା ମୋଟା, ତେଣୁକରି ଏଇଟା ପିଠା ପୋଡ଼ିବା ପାଇଁ ଭଲ ହେବ। ଆପଣ ଚାହିଁଲେ କରେଇ ବି ନେଇପାରିବେ। ମୁଁ କିନ୍ତୁ ମୋ ପାଖରେ ଏଇ ପ୍ରେସର କୁକର୍ ଆଭେଲେବୁଲ୍ ଅଛି ବୋଲି ମୁଁ ଏଇ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ କଦଳୀ ପତ୍ରଟିକୁ ସାଇଜ୍ କିନା ଦେଇଦେଇଛି। ସେଥିରେ ମୁଁ ଟିକେ ଗୁଆ ଘିଅ ପତ୍ର ଉପରେ ମାରିବି। ପିଠାଟି ଭଲ ଟେଷ୍ଟ ଆସିବ, ବାସ୍ନା ବି ଭଲ ହେବ ଆଉ ପିଠାଟି ଜଲ୍ଦି ଉଠିଯିବ। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରନ୍ତି। ମୋ ପାଖରେ ଗୁଆ ଘିଅ ଆଭେଲେବୁଲ୍ ଅଛି। ପ୍ରେସର କୁକର୍ରେ ପୋଡ଼ିବା ପାଇଁ ପ୍ରସ୍ତୁତ କରିଦେଇଛି। ଏପରି ସାଇଜ୍ କିଣା ଦେଇସାରିଲା ପରେ ମୁଁ ତା ଉପରେ ଟିକେ ଘିଅ ଦେବି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଟିକେ ଘିଅ ଦେଇଛି, କାହିଁକିନା ବହୁତ ଭଲ ବାସ୍ନା ହେବ। ତାପରେ ପ୍ରେସର କୁକର୍ ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇବା। 15 ମିନିଟ୍ ପରେ ଆମେ ଚେକ୍ କରିବା। ଆଉ ୟାର ହୁଇସିଲ୍ ଉପରେ ଦେବେ ନାହିଁ, ହୁଇସିଲ୍ ଦେବେନି। ଏଇଭଳିଆ ସ୍ଲୋ ଫ୍ଲେମ୍ରେ ଆପଣ ଗ୍ୟାସ୍ରେ ବସେଇବେ। ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଖୋଲିକି ଦେଖିବା କେମିତି ହେଇଛି, ତାପରେ ଓଲଟେଇବା। ଆମର ପିଠାଟି ଏପଟଟି ପୁରା ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସୁଛି। ତାପରେ ଆମେ ତଳ ପଟଟା ଟିକେ ପୋଡ଼ିବା। ଆପଣ ପୋଡ଼ିଲେ ଚଳିବ, ନ ପୋଡ଼ିଲେ ବି ଚଳିବ। ଆମର ପୋଡ଼ ପିଠାଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି, ବହୁତ ସଫ୍ଟ ହେଇଛି। ଏବେ ଆମେ ତାକୁ କାଟି କାଟି ଖାଇବା। ବାସ୍, ମୋର ପିଠାଟି ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ତାକୁ କାଟି ଦେଇଛି ଆଉ ସଫ୍ଟ ବି ହେଇଛି।